ଓଡ଼ିଶାର ଖୋର୍ଦ୍ଧାରେ କରୋନାର ଚୀନ୍ ଭାରିଆଣ୍ଟ। ଚୀନ୍ରେ କରୋନାର ସୁନାମୀ ଆଣିଥିବା ଓମିକ୍ରନ୍ BF.7 ପ୍ରଜାତି ଓଡ଼ିଶାରେ ଚିହ୍ନଟ ପରେ ଛନକା ପଶିଛି। ଖୋର୍ଦ୍ଧା ଜିଲ୍ଲାରୁ ଚୀନ୍ ଭାରିଆଣ୍ଟ ଚିହ୍ନଟ ହୋଇଥିବା ସୂଚନା। ଜିନମ୍ ସିକ୍ୱେନ୍ସିଂ ପରେ ଜଣେ ମହିଳାଙ୍କଠାରେ ଚୀନ୍ ଭାରିଆଣ୍ଟ ଚିହ୍ନଟ ହୋଇଥିଲା। ଚୀନ୍ ଜାପାନରେ କୋଭିଡ କେସ୍ ବୃଦ୍ଧି ସହ ଓଡ଼ିଶାରୁ BF.7 variant ଚିହ୍ନଟ ପରେ ଆଲର୍ଟରେ ସାରା ରାଜ୍ୟ। ସବୁ ଜିଲ୍ଲାକୁ ସତର୍କ କରାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସବୁ ଜିଲ୍ଲାପାଳ, ସିଡିଏମ୍ଓଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ତେବେ ଚୀନ୍, ଆମେରିକା, ଜାପାନ, କୋରିଆ ଏବଂ ବ୍ରାଜିଲରେ ମାମଲା ବୃଦ୍ଧି ପରେ ଆଲର୍ଟରେ ଅଛନ୍ତି କେନ୍ଦ୍ର ସରକାର। ଜୁନରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ହୋଇଥିବା କୋଭିଡ ଗାଇଡଲାଇନରେ ଥିବା ସର୍ଭେଲେନ୍ସ ଷ୍ଟ୍ରାଟେଜିକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ଟ୍ରାକିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ, କଣ୍ଟାକ୍ଟ ଟ୍ରେସିଂ ଓ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ କୁହାଯାଇଛି। ତେବେ ନୂଆ ଭାରିଆଣ୍ଟ ଚିହ୍ନଟ ପାଇଁ ଏହା ନିହାତି ଜରୁରୀ। ଦୈନନ୍ଦିନ ଭିତ୍ତିରେ ପଜିଟିଭ୍ ନମୁନାକୁ ଆଇଏଲ୍ଏସ୍କୁ ଏବଂ ଆର୍ଏମ୍ଆର୍ଏସ୍କୁ ପଠାଇବାକୁ କୁହାଯାଇଛି। ଭାରତ ସରକାରଙ୍କ ଗାଇଡଲାଇନ୍ ପ୍ରୋଟୋକଲ ଅନୁସାରେ କ୍ଲଷ୍ଟର କଣ୍ଟେନମେଣ୍ଟ ତୁରନ୍ତ କାର୍ଯ୍ୟକାରୀ କରିବାକୁ ମଧ୍ୟ କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ଏପର୍ଯ୍ୟନ୍ତ ଦେଶରେ ତିନିଟି BF.7 variant ଚିହ୍ନଟ ହୋଇଛି। ତେବେ ଦୁଇଟି ଗୁଜରାଟରୁ ଏବଂ ଆଉ ଗୋଟିଏ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଥିବା ଯାହା ସୂଚନା ମିଳିଛି। Bureau report, News SN Odia.